Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କରେଣ୍ଟ ଆଫେୟାର୍ସର MCQ practice class 2 discussion କରିବା for your exam OSSSC CHSL. ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରହିଛି, ଆପଣ ଟ୍ରାଏ କରନ୍ତୁ। Question number 1, GSI Geology Museum recently set up in which place? Try କରିବା। GSI, Geographical Survey of India Geology ମ୍ୟୁଜିୟମକୁ recently ମଧ୍ୟପ୍ରଦେଶର ଗୋୱାଲିୟର ଠାରେ ସେଟଅପ୍ କରାଯାଇଛି। Option 1 is your right answer. ମନେ ରଖନ୍ତୁ, Geographical Survey of India Geology Museum ମଧ୍ୟପ୍ରଦେଶର ଗୋୱାଲିୟରରେ ସେଟଅପ୍ କରାଯାଇଛି। ମନେ ରହିଲା। ଦେନ୍ GSI, Geographical Survey of ଇଣ୍ଡିଆର ହେଡକ୍ୱାର୍ଟର ରହିଛି କୋଲକାତାରେ। ୱେଷ୍ଟ ବେଙ୍ଗଲର କୋଲକାତାରେ ରହିଛି GSI ର ହେଡକ୍ୱାର୍ଟର, ମନେ ରଖନ୍ତୁ। ଓକେ, ଅପସନ୍ 1 ସମସ୍ତେ ଚୁଜ୍ କରିଛନ୍ତି। Next question, question number 2 try କରିବା। The first Indian state to implement a dedicated yoga policy. Try କରନ୍ତୁ, ଡେଡିକେଟେଡ୍ ୟୋଗା ପଲିସିକୁ କେଉଁ ରାଜ୍ୟ, ମାନେ ଭାରତର କେଉଁ ପ୍ରଥମ ରାଜ୍ୟ କାର୍ଯ୍ୟକାରୀ କରିଛି? ଭାରତର କେଉଁ ପ୍ରଥମ ରାଜ୍ୟ କାର୍ଯ୍ୟକାରୀ କରିଛି? ଅରୁଣାଚଳ ପ୍ରଦେଶ, ଆସାମ, ଉତ୍ତରାଖଣ୍ଡ ଆଣ୍ଡ ଅପସନ୍ 4 ହେଉଛି ତ୍ରିପୁରା। Which option ହେଇଯିବ ରାଇଟ୍ ଆନ୍ସର? ଅପସନ୍ 3, ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଉତ୍ତରାଖଣ୍ଡ ହେଉଛି first Indian state, first state in India to implement a dedicated yoga policy. ପରୀକ୍ଷାରେ ପ୍ରଶ୍ନ ଆସିପାରେ। Then who is the CM of Uttarakhand? Pushkar Singh Dhami. Pushkar Singh Dhami ହେଉଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡକୁ ଦେବଭୂମି ମଧ୍ୟ କୁହାଯାଏ। Next, who won the 2024 Tansen Award? Try କରନ୍ତୁ, 2024ର ତାନସେନ ପୁରସ୍କାରକୁ କିଏ ଜିତିଛନ୍ତି? 2024ର ତାନସେନ ପୁରସ୍କାରକୁ କିଏ ଜିତିଛନ୍ତି? Question number 3, option 2 is your right answer. Okay, Pandit Swapan Chaudhary. ମନେ ରଖନ୍ତୁ, ପଣ୍ଡିତ ସ୍ୱପନ ଚୌଧୁରୀ 2024ର ତାନସେନ ପୁରସ୍କାରକୁ ଜିତିଛନ୍ତି। ତାନସେନ ଆୱାର୍ଡକୁ ପ୍ରଦାନ କରାଯାଏ ହିନ୍ଦୁସ୍ତାନୀ ମ୍ୟୁଜିକ କ୍ଷେତ୍ରରେ। ଠିକ ଅଛି, ତାନସେନ ପୁରସ୍କାରକୁ ହିନ୍ଦୁସ୍ତାନୀ ମ୍ୟୁଜିକ କ୍ଷେତ୍ରରେ ପ୍ରଦାନ କରାଯାଏ। କାହା ଦ୍ୱାରା ପ୍ରଦାନ କରାଯାଏ? ବାଇ ମଧ୍ୟପ୍ରଦେଶ କଲଚର ଡିପାର୍ଟମେଣ୍ଟ। ମଧ୍ୟପ୍ରଦେଶ କଲଚରାଲ ଡିପାର୍ଟମେଣ୍ଟ ଦ୍ୱାରା ହିନ୍ଦୁସ୍ତାନୀ ମ୍ୟୁଜିକ କ୍ଷେତ୍ରରେ ତାନସେନ ପୁରସ୍କାରକୁ ପ୍ରଦାନ କରାଯାଏ। ଏବଂ 2024 ମସିହାର ତାନସେନ ପୁରସ୍କାରକୁ କିଏ ଜିତିଛନ୍ତି? ପଣ୍ଡିତ ସ୍ୱପନ ଚୌଧୁରୀ। ମନେ ରଖିବା, ଅପସନ୍ 2 ହେବ ଏହାର right answer. Next, UNESCO declares which place is the top heritage tourism spot? Try କରନ୍ତୁ, UNESCO, United Nation Educational Scientific Cultural Organization. ଠିକ ଅଛି, UNESCO, United Nation Educational Scientific Cultural Organization declares, ଘୋଷଣା କରିଛି କେଉଁ ସ୍ଥାନକୁ ଗୋଟିଏ ହେରିଟେଜ ଟୁରିଜମ ସ୍ପଟ ଭାବରେ, ଟପ୍ ହେରିଟେଜ ଟୁରିଜମ ସ୍ପଟ ଭାବରେ। ଟ୍ରାଏ କରନ୍ତୁ, which option ହେଇଯିବ ରାଇଟ୍ ଆନ୍ସର? ୱେଷ୍ଟ ବେଙ୍ଗଲ ହବ। Option 4, West Bengal is your right answer. ସମସ୍ତେ ଚୁଜ୍ କରିଛନ୍ତି। ୱେଷ୍ଟ ବେଙ୍ଗଲକୁ ୟୁନେସ୍କୋ ଦ୍ୱାରା ଡିକ୍ଲେୟାର କରାଯାଇଛି ଟପ୍ ହେରିଟେଜ ଟୁରିଜମ ସ୍ପଟ ଭାବରେ। Okay, option 4 is your right answer. Next try କରିବା question number 5. Who launched Rajmarg Sathi to enhance road safety? ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜମାର୍ଗ ସାଥୀକୁ କାହା ଦ୍ୱାରା ଲଞ୍ଚ କରାଯାଇଛି? ରାଜମାର୍ଗ ସାଥୀକୁ କାହା ଦ୍ୱାରା ଲଞ୍ଚ କରାଯାଇଛି? ରାଜମାର୍ଗ ସାଥୀ ହେଉଛି ରୋଡ ସେଫ୍ଟି ରିଲେଟେଡ୍ ଗୋଟିଏ ସ୍କିମ୍। ଓକେ, ତ ରାଜମାର୍ଗ ସାଥୀକୁ କାହା ଦ୍ୱାରା ଲଞ୍ଚ କରାଯାଇଛି? NHAI, L&T, IRB, HCC. Which option ହେଇଯିବ ରାଇଟ୍ ଆନ୍ସର? ମନେ ରଖନ୍ତୁ, ରାଜମାର୍ଗ ସାଥୀ to enhance road safety is launched by NHAI. NHAI, National Highway Authority of India ଦ୍ୱାରା, National Highway Authority of India ଦ୍ୱାରା ରାଜମାର୍ଗ ସାଥୀକୁ ଲଞ୍ଚ କରାଯାଇଛି। Option 1 is your right answer. Next ଯିବା, କ୍ୱେଶ୍ଚନ ନମ୍ବର 6 ଟ୍ରାଏ କରନ୍ତୁ। Which country recently joined with the International Solar Alliance in 2024? 2024 ମସିହାରେ ନିମ୍ନୋକ୍ତ ମଧ୍ୟରୁ କେଉଁ କଣ୍ଟ୍ରି ISA, international solar ଆଲାଏନ୍ସରେ ଯୋଗ ଦେଇଛି? Which country ହେଇଯିବ ଏହାର right answer? Armenia, Nepal, Moldova and Israel. Which option ହେଇଯିବ ରାଇଟ୍ ଆନ୍ସର? ମନେ ରଖନ୍ତୁ, 2024 ରିସେଣ୍ଟଲି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ମୋଲଦୋଭା ଜଏନ୍ କରିଛି। ଓକେ, which country? Moldova ହେବ ଏହାର ରାଇଟ୍ ଆନ୍ସର। ଓକେ, ପରୀକ୍ଷାରେ ଅପସନରେ ରହିବ Moldova. Option 3 is your right answer. Next ଯିବା। Who is the president of South Korea? South କୋରିଆର ରାଷ୍ଟ୍ରପତି କିଏ ଅଟନ୍ତି? ସାଉଥ କୋରିଆର, ଦକ୍ଷିଣ କୋରିଆର ରାଷ୍ଟ୍ରପତି କିଏ ଅଟନ୍ତି? କ୍ୱେଶ୍ଚନ ନମ୍ବର 7। ମନେ ରଖନ୍ତୁ, ୟୁନ୍ ସୁକ୍ ୟୋଲ। ୟୁନ୍ ସୁକ୍ ୟୋଲ ହେଉଛନ୍ତି ସାଉଥ କୋରିଆର ରାଷ୍ଟ୍ରପତି। ଠିକ ଅଛି। Yoon Suk Yeol is the president of South Korea. ମନେ ରହିଲା, ଅପସନ 2 ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା। Who is Time Magazine's Person of the Year in 2024? 2024 ମସିହାର ପର୍ସନ ଅଫ the ଇୟରରେ ଟାଇମ୍ ମ୍ୟାଗାଜିନରେ କିଏ ସ୍ଥାନ ପାଇଛନ୍ତି? Donald Trump, Narendra Modi, Vladimir Putin and Elon Musk. Which option ହେଇଯିବ ରାଇଟ୍ ଆନ୍ସର? ଟାଇମ୍ ମ୍ୟାଗାଜିନର ପର୍ସନ ଅଫ the year ହେଉଛନ୍ତି 2024 ବର୍ଷ ପାଇଁ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ମନେ ରଖିବା, ଡୋନାଲ୍ଡ ଟ୍ରମ୍ପ ହେବ ଏହାର right answer. Option 1 is your right answer. Next, Asia's first water transport service launched in? ଏସିଆର ପ୍ରଥମ ୱାଟର ଟ୍ରାନ୍ସପୋର୍ଟ ସର୍ଭିସକୁ କେଉଁଠାରେ ଲଞ୍ଚ କରାଯାଇଛି? ଏସିଆର ପ୍ରଥମ ୱାଟର ସର୍ଭିସକୁ କେଉଁଠାରେ ଲଞ୍ଚ କରାଯାଇଛି? ଅପସନ ବି ହେବ ଏହାର ରାଇଟ୍ ଆନ୍ସର, କାଶ୍ମୀରରେ। ଠିକ ଅଛି, କାଶ୍ମୀରର ଡାଲ ଲେକ୍ରେ ଏହାକୁ ଲଞ୍ଚ କରାଯାଇଛି। ମନେ ରଖନ୍ତୁ, ଏସିଆର ପ୍ରଥମ ୱାଟର ଟ୍ରାନ୍ସପୋର୍ଟ ସର୍ଭିସ କାଶ୍ମୀରର ଡାଲ ଲେକ୍ରେ ଏହାକୁ ଲଞ୍ଚ କରାଯାଇଛି। Okay, option 2 is your right answer. Next, question number 10. Which team won the Santosh Trophy? Santosh Trophy ଆପଣଙ୍କର ଫୁଟବଲ କ୍ଷେତ୍ରରେ ଖେଳାଯାଏ। ସନ୍ତୋଷ ଟ୍ରଫିକୁ ଫୁଟବଲ କ୍ଷେତ୍ରରେ ଖେଳାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଟିମ୍ ସନ୍ତୋଷ ଟ୍ରଫିକୁ ଜିତିଛି? ସନ୍ତୋଷ ଟ୍ରଫିକୁ ୱେଷ୍ଟ ବେଙ୍ଗଲ ଟିମ୍ ଜିତିଛି। ମନେ ରଖନ୍ତୁ, ୱେଷ୍ଟ ବେଙ୍ଗଲ ହବ ଏହାର right answer. Okay, West Bengal team ସନ୍ତୋଷ ଟ୍ରଫିକୁ ଜିତିଛି। Option 4 is your right answer. Next, which team won the Pro Kabaddi League? Pro Kabaddi ଲିଗ୍କୁ କେଉଁ ଟିମ୍ ଜିତିଲା? ପ୍ରୋ କବାଡି ଲିଗ୍କୁ କେଉଁ ଟିମ୍ ଜିତିଛି? ପ୍ରୋ କବାଡି ଲିଗ୍କୁ ହରିୟାଣା ଜିତିଛି। ମନେ ରଖିବା, ହରିୟାଣା ହେବ ଏହାର ରାଇଟ୍ ଆନ୍ସର। ହରିୟାଣା ମନେ ରଖନ୍ତୁ। Who secured bronze medal at the King Cup International Badminton Open 2024? 2024ର King Cup International Badminton Open 2024ର ଏଥିରେ ବ୍ରୋଞ୍ଜ ମେଡାଲ ନିମ୍ନୋକ୍ତ ମଧ୍ୟରୁ କିଏ ଜିତିଛନ୍ତି? ବ୍ରୋଞ୍ଜ ମେଡାଲ ନିମ୍ନୋକ୍ତ ମଧ୍ୟରୁ କିଏ ଜିତିଛନ୍ତି? ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ମନେ ରଖିବା, ଲକ୍ଷ୍ୟ ସେନ। Option 1 is your right answer. ଲକ୍ଷ୍ୟ ସେନ ହବ ଏହାର right answer. Lakshya Sen secured bronze medal at the King Cup International Badminton Open 2024. Next ଯିବା।
Asian Open Championship 2024 ସେଲିଂରେ ନିମ୍ନୋକ୍ତ ମଧ୍ୟରୁ କିଏ ମେଡାଲ ଜିତିଛନ୍ତି? Asian Open Championship 2024 sailing କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କିଏ ମେଡାଲକୁ ଜିତିଛନ୍ତି? ମନେ ରଖନ୍ତୁ, ବିଷ୍ଣୁ ଶ୍ରବଣନ। ବିଷ୍ଣୁ ଶ୍ରବଣନ ସେ ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିଛନ୍ତି Asian Open Championship 2024 sailing କ୍ଷେତ୍ରରେ। ସେଲିଂ କ୍ଷେତ୍ରରେ ବିଷ୍ଣୁ ଶ୍ରବଣନ। ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା। Which Indian cricketer recently announced the retirement? ନିମ୍ନୋକ୍ତ ମଧ୍ୟରୁ କେଉଁ ଭାରତୀୟ କ୍ରିକେଟର ରିସେଣ୍ଟଲି ତାଙ୍କର ରିଟାୟାରମେଣ୍ଟ, ଅବସରକୁ ଘୋଷଣା କରିଛନ୍ତି? ଅଲ୍ ଫର୍ମାଟରୁ ଅବସରକୁ ଘୋଷଣା କରିଛନ୍ତି ରିସେଣ୍ଟଲି ଯଦି ଆମେ କଥା ହେବା, ରବିଚନ୍ଦ୍ରନ ଅଶ୍ୱିନ। ମନେ ରଖନ୍ତୁ, ରବିଚନ୍ଦ୍ରନ ଅଶ୍ୱିନ, ଠିକ ଅଛି। ସ୍ପିନ୍ ଅଲରାଉଣ୍ଡର ଜଣେ, ସ୍ପିନ୍ ବୋଲର ଆଣ୍ଡ ଅଲରାଉଣ୍ଡର ଜଣେ ରବିଚନ୍ଦ୍ରନ ଅଶ୍ୱିନ, Indian cricketer, recently announced the retirement. ଯେତେବେଳେ ବିଜିଟି ଆପଣଙ୍କର ଚାଲିଥିଲା, ବର୍ଡର ଗାଭାସ୍କରର ଟ୍ରଫି ଯେତେବେଳେ ଚାଲିଥିଲା, ସେଇ ସମୟରେ ସେ ତାଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟର ଅଲ୍ ଫର୍ମାଟରେ ସେ ତାଙ୍କର ଅବସର ଘୋଷଣା କରିଛନ୍ତି। Which state hosted 38 National Games of India? Okay, କେଉଁ ରାଜ୍ୟ 38ତମ ଜାତୀୟ କ୍ରୀଡ଼ାକୁ ଆୟୋଜନ କରିଛି? 38ତମ ଜାତୀୟ କ୍ରୀଡ଼ାକୁ କେଉଁ ରାଜ୍ୟ ଆୟୋଜନ କରିଛି? କେଉଁ ରାଜ୍ୟ ଆୟୋଜନ କରିଛି? ଉତ୍ତରାଖଣ୍ଡ। ଅପସନ୍ 3 ଉତ୍ତରାଖଣ୍ଡ ହେବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଉତ୍ତରାଖଣ୍ଡ କ'ଣ କରିଛି? 38ତମ ନ୍ୟାସନାଲ ଗେମ୍ସକୁ ଆୟୋଜନ କରିଛି। Next, who won the Senior National Badminton Championship 2024? 2024 ମସିହାର ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପକୁ ନିମ୍ନୋକ୍ତ ମଧ୍ୟରୁ କିଏ ଜିତିଛନ୍ତି? ଅପସନ୍ 1ରେ ରହିଛି ଏମ୍ ରଘୁ, ଅପସନ୍ 2 ହେଉଛି ଦେବିକା ସିହାଗ, ଅପସନ୍ 3 ହେଉଛି ବୋଥ୍ 1 and 3 ନୁହଁ, 1 ଆଣ୍ଡ 2 କରନ୍ତୁ, 1 and 2 and none of these. Which option ହେଇଯିବ ରାଇଟ୍ ଆନ୍ସର? ମନେ ରଖନ୍ତୁ, 2024 ମସିହାର ସିନିୟର ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପକୁ ମେଲ୍ କ୍ୟାଟେଗୋରୀରେ ଏମ୍ ରଘୁ ଆଣ୍ଡ ଫିମେଲ କ୍ୟାଟେଗୋରୀରେ ଦେବିକା ସିହାଗ, ଏଇ ଦୁଇଟା ନାଁ ମନେ ରଖନ୍ତୁ, ଏମ୍ ରଘୁ ଆଣ୍ଡ ଦେବିକା ସିହାଗ ଦୁଇ ଜଣ ୱିନ୍ କରିଛନ୍ତି। ସୋ ଅପସନ୍ 3 ହେଇଯିବ ଏହାର right answer. Okay, both option 1 and 2 ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା। ICC Under 19 Women's T20 World Cup 2025 will be held in? ICC Under 19 Women's T20 World Cup ଆପଣଙ୍କର ମାଲେସିଆରେ ହବ। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ମାଲେସିଆରେ ICC Under 19 Women's T20 World Cup ହେବା ପାଇଁ ଯାଉଛି। Next, which team won 2024 Women's Hockey Junior Asia Cup? Try କରିବା। Women's Hockey Junior Asia Cup 2024କୁ କେଉଁ ଟିମ୍ ୱିନ୍ କରିଛି? ଇଣ୍ଡିଆ। ଇଣ୍ଡିଆ ଏଥିରେ ଜିତିଛି, ମନେ ରଖନ୍ତୁ। ଅପସନ୍ 1 ହେବ ଏହାର right answer. Next, World Chess Championship 2024 held in? 2024 ମସିହାର ୱାର୍ଲଡ ଚେସ୍ ଚାମ୍ପିଅନସିପ୍ କେଉଁଠାରେ ହୋଇଥିଲା? ସିଙ୍ଗାପୁରରେ ହୋଇଥିଲା। ଅପସନ୍ 3 ହେବ ଏହାର ରାଇଟ୍ ଆନ୍ସର। ଓକେ, ସିଙ୍ଗାପୁରରେ ହୋଇଥିଲା ୱାର୍ଲଡ ଚେସ୍ ଚାମ୍ପିଅନସିପ୍, ମନେ ରହିଲା। ନେକ୍ସଟ ଯିବା। Who won the World Chess Championship 2024? 2024ର ଯେଉଁ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ହେଇଥିଲା, ଏଥିରେ କିଏ ୱିନ୍ କରିଥିଲେ? ଡି ଗୁକେଶ। ଅପସନ୍ 1 ହେବ ଏହାର ରାଇଟ୍ ଆନ୍ସର। ଡି ଗୁକେଶ ଏଥିରେ ୱିନ୍ କରିଥିଲେ। Who won the National Award for Best Actor 2024? 2024ର ନ୍ୟାସନାଲ ପୁରସ୍କାର ପ୍ରଦାନ କରାଯାଇଛି ବେଷ୍ଟ ଆକ୍ଟର ପାଇଁ। ବେଷ୍ଟ ଆକ୍ଟର ପାଇଁ ନିମ୍ନୋକ୍ତ ମଧ୍ୟରୁ କିଏ ସେଇ ପୁରସ୍କାରଟିକୁ ଜିତିଛନ୍ତି? ରିଷଭ ସେଠୀ। ମନେ ରଖନ୍ତୁ, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର, ରିଷଭ ସେଠୀ। ନେକ୍ସଟ ଯିବା। Which country conducted a joint exercise with the Indian Coast Guard in 2024? 2024 ମସିହାରେ ଗୋଟିଏ ଜଏଣ୍ଟ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଛି ଇଣ୍ଡିଆନ କୋଷ୍ଟ ଗାର୍ଡ ସହିତ, ତ ସେଇ କଣ୍ଟ୍ରିଟା କେଉଁଟା? Which country?
Which country conducted a joint exercise with Indian Coast Guard? Which option? Question number 22, Vietnam ହେବ। Option C is your right answer. ମନେ ରଖନ୍ତୁ, ଭିଏତନାମ ହେବ ଏହାର right answer. Vietnam and India ମଧ୍ୟରେ ଜଏଣ୍ଟ ଏକ୍ସରସାଇଜକୁ କଣ କରାଯାଇଛି? କଣ୍ଡକ୍ଟ କରାଯାଇଛି। Vietnam Coast Guard and Indian Coast Guard. Next question number 23. Sagar Island, which was seen in the news recently, is located in which state or union territory? Try କରିବା। ସାଗର ଆଇସଲ୍ୟାଣ୍ଡ, ଓକେ, ସାଗର ଆଇସଲ୍ୟାଣ୍ଡ ଯାହା ରିସେଣ୍ଟଲି ଖବରରେ ଥିଲା, ଯାହା ନ୍ୟୁଜରେ ଥିଲା, that is located in which state or union territory? Odisha, West Bengal, Tamil Nadu ନା ଆସାମ? Question number 23, West Bengal ହବ ଏହାର right answer. Sagar Island located in West Bengal ହବ ରାଇଟ୍ ଆନ୍ସର। ନେକ୍ସଟ ଯିବା। Which state was recognized by the Wall Street Journal as a global destination for 2025? Okay, ସେ ପ୍ରଶ୍ନ କହୁଛି କେଉଁ ରାଜ୍ୟକୁ ରେକଗ୍ନାଇଜ କରାଯାଇଛି, କାହା ଦ୍ୱାରା? ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦ୍ୱାରା। କୋଉଥିପାଇଁ? ଗ୍ଲୋବାଲ ଡେଷ୍ଟିନେସନ ଭାବରେ। 2025ର ସେଇଟା ଗୋଟିଏ ଗ୍ଲୋବାଲ ଡେଷ୍ଟିନେସନ ହେଇପାରିବ, ଯାହାକୁ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦ୍ୱାରା ରେକଗ୍ନାଇଜ କରାଯାଇଛି। ତ ସେଇ ରାଜ୍ୟଟି ହେଉଛି ଆପଣଙ୍କର ମଧ୍ୟପ୍ରଦେଶ, ସରି, ଓକେ, ମଧ୍ୟପ୍ରଦେଶ ହବ ଏହାର right answer. Okay, Madhya Pradesh, option C is your right answer. ମନେ ରଖନ୍ତୁ, ମଧ୍ୟପ୍ରଦେଶକୁ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦ୍ୱାରା ରେକଗ୍ନାଇଜ କରାଯାଇଛି ଗୋଟିଏ ଗ୍ଲୋବାଲ ଡେଷ୍ଟିନେସନ ଭାବରେ 2025 ମସିହାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the foreign secretary of India? ଭାରତର ଫରେନ୍ ସେକ୍ରେଟାରୀ, ବୈଦେଶିକ ସଚିବ କିଏ ଅଟନ୍ତି? Who is the foreign secretary of India? Option 1, Vikram Misri. ମନେ ରଖନ୍ତୁ, ବିକ୍ରମ ମିଶ୍ରି ହେଉଛନ୍ତି ଭାରତର foreign secretary. Okay, then option 2ରେ ଅଛି ଅଜିତ ଡୋଭାଲ। ଅଜିତ ଡୋଭାଲ ହେଉଛନ୍ତି NSA, ଠିକ ଅଛି, national security adviser. Then TV Somanathan ହେଉଛନ୍ତି cabinet secretary and BVR Subrahmanyam, CEO of NITI Aayog. So option 1 ହେବ ଏହାର right answer. Who is the foreign secretary of India? Vikram Misri, ମନେ ରଖିବା। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ପୁଣି ଥରେ ଆମେ ନେକ୍ସଟ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବା। ଫର୍ your exam OSSC CHSL କୁ ଦୃଷ୍ଟିରେ ରଖି ସମସ୍ତ କରେଣ୍ଟ ଆଫେୟାର୍ସକୁ ଆମେ କଭର କରିବା। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଆଣ୍ଡ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, କ୍ଲାସଟିକୁ ଆପଣ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.